ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ 500 ଗ୍ରାମ ଅରୁଆ ଚାଉଳ ନେଇଛି, ତାକୁ ବତୁରେଇକି ଶୁଖେଇକି ଆଉ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ପୁରା ଚିକଣ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ କିଛିଟା ଗ୍ୟାସ୍ରେ ମୁଁ ପାଣି ଗରମ ହେବା ପାଇଁ ଦେଇଥିଲି। ମାନେ ଯେତକ ପରିମାଣ ଗରମ ମୁଁ ସହିପାରିବି, ସେତକ ପରିମାଣ ପାଣି ଗରମ କରି ବାହାର କରିନେଲି। ଏବେ କ୍ଷୀର ଗୋଟେ ଗିନା ଆଡ଼୍ କରିଛି। ଯେହେତୁ ଆମର 500 ଗ୍ରାମ ଅରୁଆ ଚାଉଳ, ସେଥିପାଇଁ ମୁଁ ଗୋଟେ ଗିନା କ୍ଷୀର ମାନେ ଗରମ ହେବା ପାଇଁ ଦେଲି। ସେଥିରେ ଗୋଟେ ବଡ଼ ଚାମଚ ଆମ ଚିନି ଆଡ଼୍ କରିନେଲି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଲାଇକ୍ ଟିକେ ଦେଇଦେବେ ଆଉ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଗୁଜୁରାତିକୁ ମୁଁ ଚାରି ଫାଳ ମାନେ ଭାଗ କରିକି ଆଉ ଦେଇଦେଲି। ଆଉ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଆମର ନଡ଼ିଆ କୁରା ଆଡ଼୍ କରିନେଲି। ଏବେ କିଛି ସମୟ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟାକୁ ମୁଁ 2 ମିନିଟ୍ ଫୁଟେଇ ନେଲି। ଏବେ କ୍ଷୀରକୁ ଓହ୍ଲେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏପଟେ ଆମର ଗୋଟେ ବଡ଼ ଜାଗାରେ ଆମ ଚାଉଳ ଚୁନାଟାକୁ ନେଇନେଲି ଆଉ ଆମ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଆଉ ଆମର ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଆମ ନଡ଼ିଆ କୁରା ମଧ୍ୟ ଆଡ଼୍ କରିନେଲି। ଆଉ ଗୋଟେ ଚିମୁଟା ଖାଲି ମୁଁ ଗୋଟେ ଚିମୁଟା ଖାଲି ଖାଇବା ସୋଡ଼ା ଆଡ଼୍ କରିନେଲି। ଆଉ ସେଇ ଯେଉଁ ଗରମ ପାଣି, ତାକୁ ମାନେ ଅଳ୍ପ ଟିକେ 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 ଦେଇକରି ଆଉ ଏବେ ଚାଉଳ ଚୁନାଟାକୁ ଗୋଳେଇ ନେବି। ଗୋଳେଇବି, ଏତେ ପତଳା କରିବିନି କି ଏତେ ବହଳିଆ କରିବିନି। ଦେଖନ୍ତୁ, ଯେହେତୁ ମୁଁ 500 ଗ୍ରାମ ଚାଉଳକୁ ଚୁନା କରିନେଇଛି, ସେଇ ହିସାବରେ ସେଇ ଯେଉଁ ବଡ଼ ଗିନାରେ ମୁଁ କ୍ଷୀର ନେଇଥିଲି, ସେଇ ଗିନାରେ ଗୋଟେ ଗିନା ଆଉ ହାଫ୍ ଗିନା ପାଣି ଆଡ଼୍ କରିନେଇଛି। ଆଣଟାକୁ ମୁଁ ଅଧଘଣ୍ଟେ ରେଷ୍ଟରେ ଛାଡ଼ି ଦେଇଥିଲି। ଆଉ ସବୁଠୁ ମୋଟା କଢ଼ାକୁ ମୁଁ ନେଇଛି ଆଉ ଚଟୁରେ ଆଣ ଦେଇକି ଆଉ ଗୋଟେ ବେଲାକୁ ମୁଁ ଠିକ୍ ସାଇଜ୍ର ବେଲା ନେଇଛି, ଯେମିତି ଆମର ପିଠାଟା ଟୋଟାଲି ଦେଖାଯିବନି, ସେଇ ହିସାବରେ ପୁରା ଢାଙ୍କିଦେଲି। ଆଉ ହାତଟାରେ ଦେଖନ୍ତୁ, ସେତକ ପରିମାଣ ମୁଁ ପାଣି ଦେଇଦେଲି। ପାଣିଟା ବହୁତ ଶୀଘ୍ର କଢ଼ା ଗରମ ହେଇଛି, ପୁରା ପ୍ରବଳ ଗରମରେ ମୁଁ ଦେଇଛି ଆଣ। ଆଉ ଦେଖନ୍ତୁ, ପାଣି ଟୋଟାଲି ଆମ ଟାଣିକି ସରେଇଦେଲା। ଏବେ ଖୋଲିକି ଦେଖିବା। ମୁଁ ଗୋଟେ ଖୋସନି ନେଇଛି, ଖୋସନି ସାହାଯ୍ୟରେ ଏବେ ବେଲାକୁ ଆମର ଉଠେଇଦେବା। ଉଠେଇକି ଦେଖନ୍ତୁ, ପିଠା ଆମର କେଉଁ ପରିମାଣ ଫୁଲିଛି ଦେଖନ୍ତୁ, ଆଉ କେତେ ପରିମାଣ କଣା ହେଇଛି ଦେଖନ୍ତୁ। ପିଠାଟାକୁ ବାହାର କରି ପାଣିରେ ଟିକେ ବୁଡ଼େଇକି ଆଉ ୟାକୁ ରଖିଦେବି। ମାନେ ଯେଉଁଗାକୁ ମୁଁ କ୍ଷୀରରେ ବୁଡ଼େଇବି, ସେଇଗାକୁ କେବଳ ପାଣିରେ ବୁଡ଼େଇଛି। ଆଉ ଦେଇକି ସେମ୍ ପ୍ରୋସେସ୍ରେ ମୁଁ ସବୁ ପିଠା ତକ କରିନେଲି। ଆଉ ଯେତକଗା ପାଣିରେ ବୁଡ଼େଇଥିଲି, ସେତକଗାରେ ମୁଁ କ୍ଷୀର ଆଡ଼୍ କରିନେବି। ଆଉ କ୍ଷୀରଟା ପୁରା ପ୍ରପର୍ ଥଣ୍ଡା ହେଇଯାଇଛି। ଦେଖନ୍ତୁ, କ୍ଷୀର ଚାରି ମାନେ ପୁରା ଭଲ କି ମାନେ ପୁରା ବୁଡ଼ିକି ଥିବ କ୍ଷୀରରେ। ଦେଖନ୍ତୁ, ଆମ ଚିତଉ ପିଠା ପୁରା ରେଡ଼ି ହେଇଗଲା। ଆଖିକୁ ଭଲ ଦେଖାଯିବ କହି ମୁଁ ଚେରି ଗୋଟେ ଉପରେ ଦେଇଦେଲି। ଆଉ କିଛିକାରେ କ୍ଷୀର ଦେଇ କଲି, ଆଉ କିଛିକା ମୁଁ ଏମିତିରେ ରଖିଦେଲି। ଦେଖନ୍ତୁ, କ୍ଷୀରରେ ପଡ଼ିଛି ଯେଉଁ ଚିତଉ ପିଠା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ନରମ ନରମ, ସଫ୍ଟ ସଫ୍ଟ। ଆଉ ଯେଉଁକି ଆମର ଏମିତିରେ ଅଛି, ସେଇଟା ମଧ୍ୟ ବହୁତ ସୁନ୍ଦର ହେଇଛି, ନରମ, ସଫ୍ଟ ସଫ୍ଟ। ଆଉ ଦେଇକି ଏତେ ପରିମାଣରେ ନରମ ହେଇଛି ଆଉ ଏତେ ପରିମାଣରେ କଣା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ପରିମାଣ ଲେୟର ହେଇଛି ପିଠାରେ। ଆମର ଚିତଉ ପିଠା ପୁରା।